ଫ୍ରାଇଡ଼େ ନାଇଟ୍ରୁ ନେଇକି ସଟରଡେ ନାଇଟ୍ ହେଇଗଲା, ମୁଁ ଏତେ ଲେବର ପେନ୍ରେ ରହିଲି, ତାପରେ ବି ମୋର ମାତ୍ର 3 ସେଣ୍ଟିମିଟର ହିଁ ଓପନ୍ ହେଇଥିଲା। ଯେହେତୁ ମୁଁ ଏତେ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ବଗେରା ନେଇଥିଲି, ସେଥିପାଇଁ ମୋର ସେଇଠି ସାଙ୍ଗେ ସାଙ୍ଗେ ୱାଟର ବ୍ରେକ୍ ହେଇଗଲା। ଦେନ୍ ୱାଟର ବ୍ରେକ୍ ହଉ ହଉ ସେମାନେ ସାଙ୍ଗେ ସାଙ୍ଗେ ମୋତେ ଲେବର ରୁମ୍କୁ ଟ୍ରାନ୍ସଫର୍ କରେଇଥିଲେ। ଆଉ ଏଇଠି ସେମାନେ ଯେହେତୁ ଏପିଡୋରାଲ ଦେବେ, ତ ଏଇଠି ମୋର ବ୍ଲଡ଼ ସେମାନେ ନେଉଥିଲେ, କାହିଁକିନା ବ୍ଲଡ଼ ନେଲା ପରେ, ଚେକଅପ୍ କଲା ପରେ ହିଁ ସେମାନେ ଏପିଡୋରାଲ ଦେବେ। ଦେନ୍ ଏଇଟା ଦେଖିପାରୁଥିବେ, ଏଇଟା ଥିଲା ମୋର ଲେବର ରୁମ୍, ଯେଉଁଟାକି ଏଇଠି ବେବି ଡେଲିଭରି ସେମାନେ କରେଇବେ। ତ ଏଇଠି ଯେତେବେଳେ ମୁଁ ଲେବର ରୁମ୍କୁ ଏଣ୍ଟ୍ରି କରୁଥିଲି, ମୋ ହାର୍ଟବିଟ୍ ବହୁତ ଜୋରସେ ବଢ଼ିବାରେ ଲାଗିଲା। ମୋତେ ଡର ବହୁତ ଲାଗିଲା କି ୟା ପରେ କ'ଣ ହେବ, କ'ଣ ନାହିଁ। ତ ଏଇଠି ଡକ୍ଟର ଆସି ମୋତେ ଏପିଡୋରାଲ ଦେଉଥିଲେ। ସାଙ୍ଗମାନଙ୍କଠୁ ଶୁଣିଥିଲି କି ଏପିଡୋରାଲ ନେଲେ ପେନ୍ ଟିକେ କମ୍ ହୁଏ, ବଟ୍ ଏପିଡୋରାଲ ଦେବା ଟାଇମ୍ରେ ଯେହେତୁ ସେମାନେ ବ୍ୟାକବୋନ୍ରେ ଇଞ୍ଜେକ୍ସନ୍ ଦିଅନ୍ତି, ତ ସେ ଟାଇମ୍ରେ ବହୁତ ପେନ୍ ହୁଏ। ବଟ୍ ମୁଁ ଅଲରେଡ଼ି ମାଇଣ୍ଡ ସେଟ୍ କରିଥିଲି କି ଯେତେ ବି ପେନ୍ ହେଉନା କାହିଁକି, ମୁଁ ଏପିଡୋରାଲ ହିଁ ନେବି। ତ ଏପିଡୋରାଲଟା କାମ କଲା ମାତ୍ର ଅଳ୍ପ ଟାଇମ୍ ପାଇଁ, ସେ ପୁଣି ଅଧଘଣ୍ଟା ପାଇଁ। ତାପରେ ଏପିଡୋରାଲ କାମ କରିବା ବନ୍ଦ ହେଇଗଲା। ଆଉ ସେ ଟାଇମ୍ରେ ମୋର ପେନ୍ ବହୁତ ହିଁ ଆସୁଥିଲା, ଏମିତି ଲାଗୁଥିଲା ମୁଁ ଏବେ ହିଁ ମରିଯିବି। ତ ଫ୍ରାଇଡ଼େଠୁ ସଟରଡେ ଯାଇକି ମୁଁ ଯେହେତୁ କିଛି ବି ଖାଇନଥିଲି, ସେମାନେ ଡକ୍ଟରଙ୍କୁ ହଜବେଣ୍ଡ ପଚାରିଲେ କି କିଛି ଖାଇହେବ କି ନାହିଁ, ବଟ୍ ନର୍ସ ମାନେ ମନା କଲେ କି ଏଇ ଟାଇମ୍ରେ କେବଳ ପାଣି ଆଉ ଏମିତି ଜେଲି ଟାଇପ୍ର କିଛି ବି ସ୍ନାକ୍ସ ଖାଇପାରିବେ। ତ ଏଇଠି ହଜବେଣ୍ଡ ମୋତେ ସେ ଜେଲି ଟାଇପ୍ର ସ୍ନାକ୍ସ ଟିକେ ଦେଉଥିଲେ। ତ ଏଇଠି ଆମେ ହଜବେଣ୍ଡଙ୍କର ମୋର ପୁରା ଡରିକି ଥିଲୁ। ଘରେ ବି ବାର ବାର ଫୋନ୍ କରୁଥିଲେ କି ଫ୍ରାଇଡ଼େ ନାଇଟ୍ରୁ ପେନ୍ ଆସିଲାଣି, ଆସିକି ସଟରଡେ ନାଇଟ୍ ଯାଏଁ ହେଇଗଲାଣି, ପେନ୍ ମୋ ଝିଅ ସହୁଛି, କ'ଣ ପାଇଁ ଡକ୍ଟରମାନେ କିଛି କରୁନାହାନ୍ତି, ବେବି କାହିଁ ଆସୁନି, ଯଦି ବି ନର୍ମାଲ୍ ନ ହେଉଛି କ'ଣ ପାଇଁ ଡକ୍ଟରମାନେ ସି ସେକ୍ସନ୍ କରାଉନାହାନ୍ତି? କାହିଁକିନା ଇଣ୍ଡିଆରେ ଏଇଟା ପୁରା କମନ୍ ହେଇଗଲାଣି କି ଆପଣ ଯଦି ନର୍ମାଲ୍ ଡେଲିଭରି ପେନ୍ ସହିପାରୁନାହାନ୍ତି, ସାଙ୍ଗେ ସାଙ୍ଗେ ସି ସେକ୍ସନ୍ କରେଇ ଦେଉଛନ୍ତି। ବଟ୍ ସି ସେକ୍ସନ୍ କଲା ପରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଆମେ ଦୁଇ ଜଣ ମାଇଣ୍ଡ ସେଟ୍ କରିଥିଲୁ କି ଯେତେ ବି କଷ୍ଟ ହଉ, ଯାହା ବି ଆସୁ, ତ ଆମେ ନର୍ମାଲ୍ ପେନ୍ ସହିକି ହିଁ ବେବିକୁ ଡେଲିଭରି କରେଇବୁ। ତ ଏଠାକାର ନର୍ସ ମାନେ ମୋର ପ୍ରପର୍ ଟେକ୍ କେୟାର କରୁଥିଲେ। ମୁଁ ଯେତେବେଳେ ତାଙ୍କୁ କହିଲି କି ମୋର ଏପିଡୋରାଲ କାମ କରୁନି ଆଉ ପେନ୍ ବହୁତ ହେଉଛି, ଦେନ୍ ସେମାନେ ପୁଣି ଡକ୍ଟର ପାଖକୁ ଯାଇଥିଲେ। ସେମାନେ ହାଇ ଡୋଜ୍ର ଆଉ ଗୋଟେ ଇଞ୍ଜେକ୍ସନ୍ ମୋ ଦେହରେ ଇଞ୍ଜେକ୍ଟ କରେଇଥିଲେ। ଦେନ୍ ତାପରେ ବି ସେଇଟା ମୋର କାମ କଲାନି। ଦେନ୍ ସେକେଣ୍ଡ ଟାଇମ୍ ଡକ୍ଟର କହିଲେ ମେ ବି କିଛି ପ୍ରୋବ୍ଲେମ୍ ଥିବ କହିକି। ଦେନ୍ ସେକେଣ୍ଡ ଟାଇମ୍ ମୋତେ ଆଉ ଥରେ ଏପିଡୋରାଲ ସେମାନେ ବଡ଼ିରେ ଇଞ୍ଜେକ୍ଟ କରେଇଲେ। ତ ସେଇଟା ତ ବହୁତ ହିଁ ପେନଫୁଲ୍ ଥିଲା। ତ ଡକ୍ଟରଙ୍କୁ ଯେତେବେଳେ ପଚରା ହେଲା କି ଦୁଇ ଦୁଇ ଟାଇମ୍ ଏପିଡୋରାଲ ନିଆହେଲା, ବଟ୍ ବଡ଼ିରେ କାହିଁକି କାମ କଲାନି, ଡକ୍ଟର କହିଲେ ଏମିତି କି ବେଳେବେଳେ ହୁଏ, କାହା ବଡ଼ିରେ କାମ କରେ, କାହା ବଡ଼ିରେ କାମ କରେନି। ମୋର ରାଇଟ୍ ସାଇଡ଼୍ ବଡ଼ି ମୁଁ କିଛି ଫିଲ୍ କରିପାରୁନଥିଲି, ବଟ୍ ଲେଫ୍ଟ ସାଇଡ଼୍ରେ ଏତେ ପେନ୍ ଥିଲା, ଏତେ ପେନ୍ ଥିଲା, ଆଉ ସେ ପେନ୍ଟା ବହୁତ ହେଲା ପରେ ପୁରା ରାଇଟ୍ ସାଇଡ଼୍କୁ ବି ପଳାଉଥିଲା ପେନ୍। ଦେନ୍ ଏଠି ମୁଁ ପୁରା ସଟରଡେ ରାତି ସାରା ପେନ୍ ସହିଲି। ଦେନ୍ ମୋ ବଡ଼ି ପୁରା ଇଚି ହେବାରେ ଲାଗିଲା। ଦେନ୍ ସେମାନେ ମୋତେ ଆଉ ଗୋଟେ ଇଞ୍ଜେକ୍ସନ୍ ଆଣି ଦେଇଥିଲେ ଇଚିନେସ୍ କମ୍ ହେବା ପାଇଁ, ଆଉ ସେଇଟା ଏତେ ହାଇ ପାୱାର ଥିଲା ମୁଁ।